ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡର ଦୃଶ୍ୟ। ଇଏ ବ୍ୟକ୍ତି ଜଣକ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରୁଛି ବଡ଼ ଦେଉଳର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଣେ ଯୁବଭକ୍ତ ମୁହଁରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି, ତାଙ୍କର ଜୟଗାନ କରି, ପାଦରେ ନୁହେଁ, ଏଇଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳ ଅଭିମୁଖେ ଯାତ୍ରା କରୁଛି। ଆପଣମାନେ ହୁଏତ ବିଶ୍ୱାସ କରି ନ ପାରନ୍ତି, ଏ ଯୁବ ଭକ୍ତ ଜଣଙ୍କ ପୁରୀଠାରୁ 70 କିଲୋମିଟର ଦୂର ପଥ ଅତିକ୍ରମ କରି ବର୍ତ୍ତମାନ ବଡ଼ ଦେଉଳରେ ପହଞ୍ଚିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଅନେକ ହୁଏତ ଏକଥା କଳ୍ପନା କରି ନ ପାରନ୍ତି, ଏଇଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରି 70 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ତାଙ୍କ ପାଖରେ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ମା ହାତରେ ପତାକା ଧରିଛନ୍ତି, ତାଙ୍କ ପାଖରେ ତାଙ୍କ ଭାଇ ଅଛନ୍ତି। ତାଙ୍କର କହିବା ମୁତାବକ ଏ ଯୁବ ଭକ୍ତ ଜଣକ ଯେତେବେଳେ ଘରୁ ବାହାରିଲେ, ଏଇଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଆଉ ଏଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା 18 ଦିନ ଲାଗିଗଲା। ଆସନ୍ତାକାଲି ପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା କରିବେ, ରଥଯାତ୍ରା କରିବେ। ଏଇ ଯୁବଭକ୍ତ ଜଣଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇଭଳି ଭାବରେ ଦର୍ଶନ କରିବାର ଅଭିଳାଷ ନେଇ ଏତେ କଷ୍ଟ ସ୍ୱୀକାର କରି 70 କିଲୋମିଟର ପଥ ଅତିକ୍ରମ କରି ପ୍ରତ୍ୟେକ ଦିନ 4 କିଲୋମିଟରରୁ ଅଧିକ ରାସ୍ତା ଏଇଭଳି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିରଳ ଭକ୍ତ, ହୁଏତ ଆପଣମାନେ ଆପଣମାନଙ୍କର ଜୀବନ କାଳ ଭିତରେ ଖୁବ୍ କମ୍ ଦେଖିଥିବେ। ଅନେକ ପାଦରେ ଚାଲି ଚାଲି ପୁରୀକି ଆସିବାର କଥା ଆମେ ଶୁଣିଛନ୍ତି। ଆଉ କେତେ ଖାଲି ପାଦରେ ମଧ୍ୟ ଆସୁଛନ୍ତି, ପାଦରେ ଚପଲ ପିନ୍ଧୁନାହାନ୍ତି। କେତେକ କୀର୍ତ୍ତନ କରି କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ଲକ୍ଷ୍ୟରେ ଅଥବା ନିଜ ମନରେ ଯଦି କୌଣସି ଅଭିଳାଷ ରହିଛି, ଆଶା ରହିଛି, ତାକୁ ପୂରଣ। କିନ୍ତୁ ଏ ଭକ୍ତ ଜଣକ ସାଷ୍ଟାଙ୍ଗ ପ୍ରଣିପାତ ଯାତ୍ରା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି 70 କିଲୋମିଟର ଦୂରରୁ। ଜୟ।